କ'ଣ, ହାଇଦ୍ରାବାଦ ନା କୋଲକାତା?
ହାଇଦ୍ରାବାଦୀ। ମୋ ଷ୍ଟିମ୍ ପଳେଇବ, ମୋ ଷ୍ଟିମ୍ ପଳେଇବ।
ଖୁସିରେ ମାର୍କେଟ ଯିବା, ଟିକେ ପରିବା ନେଇକି ଆସିବା, ଘରେ ପରିବା ନାହିଁ।
ରାତି ପାଇଁ ଆଜି ହାଇଦ୍ରାବାଦୀ ବିରିୟାନୀ ବନେଇ ସାରିଲା ପରେ ଆମେ ଦୁଇ ଜଣ ଯାକ ବାହାରିଲୁ ଟିକେ ଡମଣା ମାର୍କେଟ, ସେଠୁ କିଛି ମାର୍କେଟିଂ କରିବା ପାଇଁ। ତ ଏଇଠି ମୁଁ ଗୋଟେ ଚୁଲିଟା ନେଲି, ଯାହାର ଭିଡ଼ିଓ ମୁଁ ବହୁତ ଜଲ୍ଦି ଆଣିବି, କ'ଣ ମୁଁ ସେ ଚୁଲିରେ ସବୁ ବନଉଛି। ତାପରେ ଆମେ ପରିବା ମାର୍କେଟିଂ କରିକି ଆସିକି ପହଞ୍ଚିଲୁ ଘରେ। ଆଉ ଏଇଠି ରାତି ଅଧରେ ମୁଞ୍ଜୁ ତାଙ୍କର ସ୍କିନ୍ କେୟାର କରୁଛନ୍ତି। କ'ଣ କରୁଛ ତମେ?
କ'ଣ କରିବି ଆଉ, ଫେସ୍ ପୁରା ଡଲ୍ ହେଇଯାଇଛି। Forehead darkness, under eye dullness, acne marks, dark spots, pigmentation.
5 minute ଲଗେଇବ, ତାପରେ ତାକୁ ୱାଶ୍ କରିଦେବ। ଏମିତି କିଛି ଲଗାଅ ଯୋଉଟା କି ଓଭରନାଇଟ୍ ତମ ଫେସ୍ରେ ରହିବ ଆଉ ସକାଳେ ତମକୁ ଗୋଟେ ଗ୍ଲୋଇଂ ସ୍କିନ୍ ଦବ। ଆଉ ତମର ମନେ ଅଛି, ମୁଁ ବହୁତ ଆଗରୁ ତମକୁ କୋଜିକ୍ ଏସିଡ୍ ନାଇଟ୍ କ୍ରିମ୍ ବିଷୟରେ କହିଥିଲି, ଯୋଉଟା କି ଅଲରେଡ଼ି ମୁଁ ଦୁଇଟା ଡବା କମ୍ପ୍ଲିଟଲି ସାରି ସାରିଲିଣି ଆଉ ଏଇଟା ହେଉଛି ମୋର 3 ନମ୍ବର ଡବା। ତ ୟୁଜ୍ this. ତ ଏଇଟା ହେଉଛି ଡର୍ମଡକ୍ର 2% kojic acid night cream, power of three brightening ingredients, ଯୋଉଟାକି ହେଉଛି kojic acid, niacinamide and alpha arbutin। ଏଇଟା ଷ୍ଟବର୍ନ ଆଉ ପିଗମେଣ୍ଟେସନକୁ କମାଇବା ସହିତ ଡାର୍କ ସର୍କଲକୁ ବି କମାଏ, ତା ସହିତ ସ୍କିନ୍ ବ୍ରାଇଟର କରାଏ ଆଉ ଗୋଟେ ଗ୍ଲାସ୍ ଲାଇକ୍ ସ୍କିନ୍ ଆପଣଙ୍କୁ ଦିଏ। ଆଣ୍ଡ ଡର୍ମାଟ ମାନେ ବି ସବୁବେଳେ ସଜେଷ୍ଟ କରନ୍ତି କି କୋଜିକ୍ ଏସିଡ୍ ଆମ ସ୍କିନ୍ ପାଇଁ ବହୁତ ଭଲ। ଅଲସୋ ଏଥିରେ ଅଛି power of 10x rice water and ଏଇ ପ୍ରଡକ୍ଟ ରାତିରେ ବହୁତ ଭଲ କାମ କରେ, because ଆମେ ଶୋଇଲା ପରେ ନା ଆମ ସ୍କିନ୍ ଗୋଟେ ନ୍ୟାଚୁରାଲ ରିକଭରି କରେ। କିଛି ଦିନ ୟୁଜ୍ କଲା ପରେ କ'ଣ ମୋତେ ରେଜଲ୍ଟ ମିଳିଛି, ମୁଁ ଏଠି ଆପଣମାନଙ୍କୁ ବିଫୋର ଆଣ୍ଡ ଆଫ୍ଟର ଦେଖେଇ ଦେଉଛି। ଆଉ ଏମିତି ଗ୍ଲୋଇଂ ସ୍କିନ୍ ପାଇଲା ପରେ ତ କେବଳ ଲିପଷ୍ଟିକ୍ ଆଉ କାଜଲରେ ଆପଣ ଏକଦମ ଗ୍ଲୋ କରିବେ। ଅଲସୋ ଏଇଟା ବହୁତ ଏଫୋର୍ଡେବଲ୍ ଅଛି, better result than any home remedies or even any expensive treatment and suitable for all skin types। ଏତେ ଭଲ ରିଭ୍ୟୁ ଶୁଣିଲା ପରେ ମୁଞ୍ଜୁ ତ ଏଠି ଆପ୍ଲାଏ କରିବା ଷ୍ଟାର୍ଟ କରିଦେଲେ। ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ବହୁତ ବଢ଼ିଆ ସେଲ୍ ଚାଲିଛି, ଆପଣ purplle.comରୁ ଯାଇକି ନେଇପାରିବେ। ନହେଲେ ମୁଁ ଏଠି ଉପରେ ପ୍ରଡକ୍ଟ ଟ୍ୟାଗ୍ କରିଦେଇଛି, ଆପଣ ସେଠୁ କ୍ଲିକ୍ କରିକି ବି ନେଇପାରିବେ। ରାତିରେ ଯେଉଁ ମୁଁ ଡିନର ବନେଇଥିଲି, ବହୁତ ଲେଟ୍ ନାଇଟ୍ରେ ଆମେ ଆଜି ଖାଇଲୁ, because ଜମା ବି ଭୋକ ନଥିଲା। ତ ଏଇଠି ଖାଇବା ଟାଇମ୍ରେ ମୋତେ ଆସିକି ସେ ଜାଣି ଶୁଣିକି ଡିଷ୍ଟର୍ବ କରୁଥାନ୍ତି କି ମୋତେ ବି ଖୁଆଇ ଦିଅ କହିକି, ତ ମୁଁ ତାଙ୍କୁ ଏଠି ଖୁଆଇ ଦେଉଥିଲି। ତାପରେ ଆମେ ଆସିଲୁ ଦୁଇ ଜଣ ଯାକ ବାହାରକୁ। ବାହାରେ ଦେଖନ୍ତୁ, ଆମ ଫୁଲ ଗଛ କେତେ ସୁନ୍ଦର ଦେଖାଯାଉଛି, ସ୍ପେଶାଲି ହ୍ୱାଇଟ୍ ରୋଜ୍, ଯେଉଁଟାକି ମୁଁ ନିଜେ ଆଣିଥିଲି। ବାକି ସବୁ ଗଛର ଯତ୍ନ ତ ମନୋଜ ହିଁ ନିଅନ୍ତି, ଏଇଟା ତ ମୁଁ ଆଗରୁ ବି ଆପଣମାନଙ୍କୁ କହିଛି କି ତାଙ୍କର ସବୁ ଯତ୍ନ। ଆଣ୍ଡ 1-2 ଡେଜ୍ ପରେ ଆମକୁ ମନାଲି ଯିବାର ଥିଲା, ଯେଉଁଟାକି ଅଲରେଡ଼ି ଆପଣମାନେ ଜାଣିସାରିଲେଣି। ତ ଷ୍ଟେ ଟ୍ୟୁନ୍।